ପବ୍ଲିକ, ଆମ ଓଡ଼ିଶାରେ ସବୁଠାରୁ ଭଡ଼ୁଆ ଚ୍ୟାନେଲ୍ ହେଲା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍। ଯେଉଁ ଚ୍ୟାନେଲ୍ରେ କିଛି ମୁଣ୍ଡ ଉଣ୍ଡି ନଥାଏ, କ'ଣ ଟେଲିକାଷ୍ଟ କରାଯାଏ ସେଟା ସେମାନଙ୍କୁ ଜଣା ନଥାଏ। ସେମାନଙ୍କ ମନକୁ ଯାହା ଆସିଥାଏ, ସେମାନେ ତାକୁ ଟେଲିକାଷ୍ଟ କରିଦିଅନ୍ତି ଆଉ ବ୍ରେକିଂ ନ୍ୟୁଜ୍ ବନେଇ ଦେଇଥାନ୍ତି। ତ ଏ କଥା ମୁଁ କ'ଣ ପାଇଁ କହିଲି? କିଛି ଦିନ ହେଲା ଯେଉଁ ୟୁଟ୍ୟୁବର ଦୀପକ୍ ନାୟକ୍, ତାଙ୍କର ଯେଉଁ ଘଟଣା କଥା ସମସ୍ତେ ଜାଣିଥିବେ। ତ ସେ ଦୀପକ ଭାଇଙ୍କୁ ନେଇକି ଭାସ୍କର ଚ୍ୟାନେଲ୍ ବାଲା କ'ଣ କହୁଛି, ଆଗେ ସେଟା ଶୁଣି ନେବା, ତାପରେ ଭଲ କରି ରିପ୍ଲାଏ ଦେବା।
ଜଣାପଡ଼ିଲା କଣ ପାଇଁ ଗିରଫ ହେଲେ ରୋଷ୍ଟର ଦୀପକ୍।
ଆରେ ହଁ, ଭାସ୍କର ଚ୍ୟାନେଲ୍ ବାଲା, ଜଣା ପଡ଼ିଗଲାଣି ରୋଷ୍ଟର ଦୀପକ୍ କ'ଣ ପାଇଁ ଗିରଫ ହେଲେ। ସେ ଏଥିପାଇଁ ଗିରଫ ହେଲେ, ଆମ ଓଡ଼ିଶାରେ ଯେଉଁ ସବୁ ଅର୍ଦ୍ଧଲଙ୍ଗୁଳି ଭାଉଜ ବାହାରିଛନ୍ତି, ସେମାନଙ୍କୁ ରୋଷ୍ଟ କରି, ସେମାନଙ୍କୁ ଭଲ କରି ପେଲେଇକି ଆଉ ତମ ଭଳି ଭଡ଼ୁଆ ଚ୍ୟାନେଲକୁ ସଦେଇକି ସିଏ ଗିରଫ ହେଇଛନ୍ତି।
କଣ ପାଇଁ ୟୁଟ୍ୟୁବରେ ରୋଷ୍ଟ କରୁଥିବା ଦୀପକଙ୍କୁ ବାନ୍ଧିନେଲା ପୋଲିସ? ଏମିତି କଣ ଭୁଲ କରିଦେଲେ ରୋଷ୍ଟର ଦୀପକ୍?
ପବ୍ଲିକ, ଏ ଭାସ୍କର ଭଡ଼ୁଆ ଚ୍ୟାନେଲ ଯେଉଁଭଳି କହୁଛି, ଯେମିତି ଦୀପକ୍ କାହାକୁ ବଳାତ୍କାର ଏକା କରିଦେଇଛି। ଆଉ ଯେଉଁ ବ୍ୟକ୍ତି ଜଣକ ସେ ଭାସ୍କର ଚ୍ୟାନେଲରେ ନିଜର ଭଏସ୍ ଦେଇଛନ୍ତି, ଭାଇ, ଲାଗୁଛି ସେ ପରମ ହେଇଥିବ। କ'ଣ ପାଇଁ ନା ସେ ତିଳକୁ ତାଳ କରିବା ଲୋକ, ତାର କଥାବାର୍ତ୍ତାରୁ ଜଣାପଡ଼ୁଛି।
ଏମିତି କଣ ଭୁଲ କରିଦେଲେ ରୋଷ୍ଟର ଦୀପକ୍?
ଆରେ ଭଡ଼ୁଆ ଚ୍ୟାନେଲ, ଭୁଲ ଏଇଟା କରିଦେଇଥିଲା, ଦୀପକ୍ ତ ଘରେ ଯାଇକି ପଶି ଯାଇଥିଲା।
सही पकड़े हैं।
ଆଉ ତୋ ସ୍ତ୍ରୀ ସହ ଖେଳ କରିଦେଇଥିଲା।
ये बातें बताई नहीं जाती, नजर लग जाती है।
ୟୁଟ୍ୟୁବରେ ସମସ୍ତଙ୍କୁ ନେଇ ରୋଷ୍ଟିଂ କରୁଥିଲେ, ଆଉ ଏବେ ବନ୍ଧା ହୋଇ ଜେଲକୁ ଯାଇଛନ୍ତି।
ହଁ, ୟୁଟ୍ୟୁବରେ ସେ ସମସ୍ତଙ୍କୁ ରୋଷ୍ଟିଂ କରୁଥିଲା ଆଉ ଏବେ ବନ୍ଧା ହେଇ ଜେଲ୍ ଗଲା। କ'ଣ ହେଇଗଲା ସେଇଠୁ? ସେ ସମସ୍ତଙ୍କ ଭିତରୁ ତ ଚ୍ୟାନେଲ୍ ବି ଆସୁଛି, ତମକୁ ବି ସେ ଭଲ କରି ପେଲିଛି।
ଆମେ ଏଠାରେ କହିବୁ, ରୋଷ୍ଟର ଦୀପକ୍ ଗିରଫ ହେବାର ମୁଖ୍ୟ କାରଣ ଆକ୍ରମଣ ପାଇଁ ଉସୁକାଇବା ଏବଂ ପ୍ରବର୍ତ୍ତାଇବା ହେଉଛି ସବୁଠାରୁ ବଡ଼ ଅପରାଧ।
ଆରେ ଭାଇ, ଆମେ ଜାଣିଛୁ ଦୀପକ୍ ଭାଇ କ'ଣ ଭୁଲ କରିଛନ୍ତି। ତାଙ୍କର ଏତିକି ଭୁଲ ରହିଗଲା, ସେ ଲୋକମାନଙ୍କୁ ଯେଉଁ ଉତ୍ସାହିକି ନେଇଗଲେ, ତାଙ୍କର ସେଇଟା ଗୋଟେ ଭୁଲ ରହିଗଲା। ସେ ଯଦି ସେମିତି କରିନଥାନ୍ତେ, ତାଙ୍କୁ କେହି ବି ଗିରଫ କରିନଥାନ୍ତା। କାହିଁକିନା ଆଜି ପର୍ଯ୍ୟନ୍ତ କେହି ଗିରଫ କରିନଥିଲା। ଆଜି ଆଉ ଗୋଟେ ଛୁଆ ପାଇଁ ଯଦି ସିଏ ନିଜର ମୁହଁ ଖୋଲିଲେ, ଗୋଟେ ଛୁଆର ନ୍ୟାୟ ପାଇଁ ତାକୁ ଯଦି ଗିରଫ ହେଇଗଲା, ବହୁତ ଲୋକ ମଧ୍ୟ ଖୁସି ଅଛନ୍ତି। କ'ଣ ପାଇଁ ନା ସେ କାହାକୁ ବାକି ରଖିନି ନା। ଆମ ଦୁନିଆରେ, ଆମ ଓଡ଼ିଶାରେ ଯେଉଁ ସବୁ ଅର୍ଦ୍ଧଲଙ୍ଗୁଳି ଭାଉଜମାନେ, ଝିଅମାନେ ଅଛନ୍ତି, ସେ ଦୀପକ୍ ଭାଇ ଭଲ କରି ପାନେ ଦେଇଛି। ସେଥିପାଇଁ ସେମାନଙ୍କର ରାଗ ଆହୁରି ଅଧିକ ବଢ଼ିଯାଇଛି। ତ ପବ୍ଲିକ, ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ମୁଁ ଏ ଦୀପକ୍ ଭାଇଙ୍କୁ ନେଇକି ଦୁଇଟିଆ ରୋଷ୍ଟ ଭିଡ଼ିଓ ବନେଇ ସାରିଲିନି। ଆଉ ସେ ରୋଷ୍ଟ ଭିଡ଼ିଓର କମେଣ୍ଟରେ ଆସି କିଛି ଛୋଡ଼ି ପୁଅ ନିଜର ମତାମତ ଜଣାଉଛନ୍ତି ଆଉ ମୋତେ ସଦଉଛନ୍ତି। ତ ସେମାନଙ୍କୁ ବି ଆଜି ଭଲ କରି ଆମେ ରିପ୍ଲାଏ ଦେବା। ତ ଜଣେ ଲେଖିଛି, ସ୍କ୍ରିନ୍ରେ ଦେଖିପାରୁଥିବ, ଶିବସୁନ୍ଦର ଘଡ଼େଇ, ତମେ ଶଳା ନିଜ ବିଷୟରେ ଭିଡ଼ିଓ କରି ରୋଷ୍ଟିଂ କରୁନ, ଅନ୍ୟମାନଙ୍କ ଉପରେ କ'ଣ ପାଇଁ ୟୁଜ୍ କରୁଛ? ଆଉ ଯଦି ବା କରୁଛ, ପୁଣି ଭାଷା କ'ଣ ପାଇଁ ଖରାପ କରୁଛ? ଆବେ ଛୋଡ଼ି ପୁଅ, ରୋଷ୍ଟିଂର ମାନେ କ'ଣ ତୁ ଜାଣିଛୁ? ନିଜ ଉପରେ କେହି ନିଜେ ରୋଷ୍ଟିଂ କରିଥାଏନି କି? ତା ଛଡ଼ା ଆମେ ରୋଷ୍ଟିଂ ତାକୁ କରିଥାଉ, ସ୍ଲାଙ୍ଗସ୍ ତା ଉପରେ ୟୁଜ୍ କରିଥାଉ, ଯେଉଁମାନେ ସମାଜ ଆଗରେ ନିଜର ଅଙ୍ଗ ପ୍ରଦର୍ଶନ କରିଥାନ୍ତି, ସମାଜକୁ କିଛି ଖରାପ ବାର୍ତ୍ତା ଦେଇଥାନ୍ତି। ସେମାନଙ୍କୁ ଆମେ ଭଲରେ କହିଲେ ସେମାନେ ସୁଧୁରି ନଥାନ୍ତି। ତେଣୁ ଆମେ ସ୍ଲାଙ୍ଗସ୍ ୟୁଜ୍ କରିଥାଉ, ସେମାନଙ୍କୁ ଖରାପ ଭାଷାରେ ଗାଳି କରିଥାଉ। ତ ଆମର ଗାଳି ତମମାନଙ୍କ କାନରେ ପଶୁଛି। ସେମାନେ ଯେଉଁ ଅର୍ଦ୍ଧନଗ୍ନ ପିନ୍ଧା ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନାଉଛନ୍ତି, ସେସବୁ ତମମାନଙ୍କ ଆଖିକୁ ଭଲ ଦେଖାଯାଉଛି ବୋଧେ। ତମମାନେ ବି ଚାହୁଁଛ ଯେ ଆମ ଭଉଣୀ, ଆମ ମା' ମାନେ ବି ସେମିତି ଛୋଟ ଛୋଟ କପଡ଼ା ପିନ୍ଧିକି ସୋସିଆଲ ମିଡ଼ିଆରେ ଭିଡ଼ିଓ ଫଟୋ ଛାଡ଼ନ୍ତୁ। ଆଉ ଜଣେ ଲେଖିଛି, ଦୀପକ୍ ଭାଷା ପାଇଁ ଗିରଫ ହେଇଛି, ସେ କ'ଣ ଲଢ଼ିଛି, ଅଭଦ୍ର ଲୋକଟେ। ଆରେ ଭାଇ, ମାନୁଛେ ସିଏ ଅଭଦ୍ର, କାହିଁକିନା ସିଏ ଭାଷା ପ୍ରୟୋଗ କରୁଛି, ସ୍ଲାଙ୍ଗସ୍ ୟୁଜ୍ କରୁଛି। ତା ଛଡ଼ା ଯେଉଁ କହିଲ ଯେ ସିଏ କ'ଣ ଲଢ଼ିଛି, ସେ ପିଲାଟିର ଜୀବନ ଗଲା, ଛୋଟ ପିଲାଟିର। ଆପଣ ଯେଉଁ ଭାଇ ଜଣକ କମେଣ୍ଟସ୍ ଦେଇଛନ୍ତି, ଥରେ ଯାଇକି ଦେଖିବା ପାଇଁ ଯାଇଛନ୍ତି ସେ ପିଲାର ଜୀବନ କ'ଣ ପାଇଁ ଗଲା, କାହାର ଅବହେଳା ହେତୁ ତାର ବାପା ମାଆଙ୍କ ପାଖରେ ନାହିଁ? ତମେମାନେ ତ ଘରୁ ପାଦ କାଢ଼ିକି କେଉଁଠିକି ଯିବନି, କାହାକୁ ସାହାଯ୍ୟ କରିବନି, ସ୍ତ୍ରୀର ଛାୟା ତଳେ ରହିବ ସବୁବେଳେ। ଆଉ ଯିଏ ଗଲା, ତମମାନେ ତା ଉପରେ ଆଙ୍ଗୁଳି ଉଠେଇଲ। ତା ଛଡ଼ା ଯେଉଁ ଅଭଦ୍ର ଅଭଦ୍ର କହୁଛ, ପ୍ରଥମ ତମ ବାପ ଯଦି ଅଭଦ୍ର କାମ ନ କରିଥାନ୍ତା ତମ ମା ସହିତ, ତମେ ଜନ୍ମ ହେଇନଥାନ୍ତ। ଆଉ ଜଣେ ଲେଖିଛି, ରୋଗୀମାନଙ୍କ ଠାରୁ ଟଙ୍କା ନେଇଥିଲା ତମେ ଦେଖିଥିଲ ନା ଟଙ୍କା ଦେଇକି ଡିଗ୍ରୀ ହାସଲ କରିଥିଲା ଦେଖିଥିଲ? ଆରେ ଏମିତି ବହୁତ କେସ୍ରେ ଆମେ ଦେଖିଛୁ, ଶୁଣିଛୁ ଆଉ ରଙ୍ଗେ ହାତ ମଧ୍ୟ ଧରିଛୁ। ଆଜିକା ଟାଇମ୍ରେ ବହୁତ କିଛି ଫେକ୍ ଡକ୍ଟର ବାହାରୁଛନ୍ତି, ଯେଉଁମାନେ ଜାଲି ସାର୍ଟିଫିକେଟ୍ କରିକି ମେଡ଼ିକାଲ ସପ୍, ପ୍ରାଇଭେଟ୍ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯେତେବେଳେ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୁଏ, ସେତେବେଳେ ସେସବୁ ସାର୍ଟିଫିକେଟ୍ ମଧ୍ୟ ଫର୍ଜରୀ ଜଣାପଡ଼ିଥାଏ, ଯେଉଁଥିପାଇଁ ଗରିବ ଲୋକମାନଙ୍କର ଜୀବନ ଯାଇଥାଏ। ତା ଛଡ଼ା ତୁମେମାନେ ନ୍ୟୁଜ୍ ଦେଖୁନ ବୋଧେ। ସବୁବେଳେ ତ ନିଶା ମହାରଣା, ସାନି ଲିଓନି ଭିଡ଼ିଓ ଦେଖିବ। ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କ ପାଖରେ କେତେବେଳେ ଟାଇମ୍ ହେବ? ଆରେ ଭାଇ, ତା ବାପା ମା ଚୁପ୍ 4 ଲକ୍ଷ ନେଇକି ଶୋଇଛନ୍ତି। ତମେ କ'ଣ ପାଇଁ ଏମିତି ହେଉଛ? ତମ ପାଇଁ ପରସେଣ୍ଟେଜ୍ ଦରକାର କି? ନାଇଁ ଭାଇ, ଆମକୁ ପରସେଣ୍ଟେଜ୍ ଦରକାର ନାହିଁ କି ଆମେ କାହାକୁ ମାଗୁନ, କିନ୍ତୁ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଆଉ ବାକି ରହିଲା, ତାଙ୍କ ବାପା ମା 4 ଲକ୍ଷ ନେଇକି ମୁହଁ ଚୁପ୍ ରଖିଛନ୍ତି, ମୁହଁ ଖୋଲୁନାହାନ୍ତି। ତମେ ଯାଇକି ଦେଖିଥିଲ ବୋଧେ, କି ତମ ଘରର ଯେତିକି ଡିପା ଭାଡ଼ି ଅଛି ସବୁ ବିକିକି ତାଙ୍କ ବାପା ମାଆଙ୍କୁ ଧରେଇ ଦେଇକି ଆସିଥିଲ। ତା ଛଡ଼ା ଯେଉଁ 4 ଲକ୍ଷ କଥା କହୁଛ, ଗୋଟେ ଛୋଟ ପିଲାର ଜୀବନର ମୂଲ୍ୟ କ'ଣ ମାତ୍ର 4 ଲକ୍ଷ ଟଙ୍କା? ତ ପବ୍ଲିକ୍, ଯେଉଁ ସବୁ ଭିଡ଼ିଓ ଦେଇଥିଲି, ତାର କମେଣ୍ଟସରେ କେମିତି ଲୋକମାନେ ବକଚୁଦି କରୁଛନ୍ତି, ସେସବୁ ଦେଖିଲେ ଲୋକମାନଙ୍କର ମାନସିକତା କେମିତି। ଖରାପ କଥା କହିବନି, ଖରାପ କଥା ଶୁଣିବନି, ଖରାପ ଜିନିଷ ଦେଖିବନି, ଆଉ ସତ କହିଲେ ମରିବ। ଏ ଦୁନିଆରେ ଯିଏ ସତ କହୁଛି, ଯିଏ ମୁହଁ ଖୋଲୁଛି, ତାକୁ ଗିରଫ କରାଯାଉଛି, ନହେଲେ ଦୁନିଆରେ ତାକୁ ଶେଷ କରିଦିଆଯାଉଛି। ତ ପବ୍ଲିକ୍, ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି। ଏ ଭିଡ଼ିଓଟା ଯେଉଁମାନେ ଦେଖୁଛ, ଭିଡ଼ିଓଟାକୁ ଦୟାକରି ତୁମେମାନେ ଲାଇକ୍ କର ନ କର, ଭିଡ଼ିଓକୁ ସେୟାର କରିବ। ଭିଡ଼ିଓ ଶେଷରେ ମୋର ସରକାରଙ୍କୁ ଏତିକି ଅନୁରୋଧ, ସରକାର ଗୋଟେ ନିୟମ ଲାଗୁ କରନ୍ତୁ, ଯେଉଁ ମେଡ଼ିକାଲରେ ରୋଗୀଟି ଚିକିତ୍ସା ଅବସ୍ଥାରେ ମରୁଛନ୍ତି, ତାଙ୍କର ସମସ୍ତ ଦେଇଥିବା ପଇସାକୁ ରୋଗୀର ପରିବାରକୁ ଫେରସ୍ତ କରାଯାଉ। ୟାଦ୍ୱାରା ସମସ୍ତ ପ୍ରାଇଭେଟ୍ ମେଡ଼ିକାଲର ଡକ୍ଟରମାନେ ଫୁଲ୍ ଆକ୍ଟିଭ୍ ରହିବେ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଡକ୍ଟରମାନଙ୍କୁ ତାଙ୍କର ଗୋଟେ ବର୍ଷର ଦରମା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏମିତି ଯଦି ନିୟମ କରାଯିବ, ତାହେଲେ ସେମାନେ ଠିକ୍ ରୋଗୀଙ୍କୁ ଦେଖିବେ, ଭଲ କରି ସେମାନେ ଟ୍ରିଟମେଣ୍ଟ କରିବେ, କାହିଁକିନା ସେମାନଙ୍କର ଗୋଟେ ଡର ରହିବ, ସେ ପ୍ରାଇଭେଟ୍ ବାଲା ହଉ କି ଗଭର୍ଣ୍ଣମେଣ୍ଟ ବାଲା ହଉ, ଆଉ ଡକ୍ଟରମାନଙ୍କର ଅବହେଳା ହେତୁ ରୋଗୀମାନଙ୍କର ମୃତ୍ୟୁ ହେବ ନାହିଁ। ତ ପବ୍ଲିକ୍, ମୁଁ ଯେଉଁ ସବୁ କଥା କହିଲି, ଆପଣମାନଙ୍କର କ'ଣ ରାୟ ଅଛି, କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମୋତେ ଦେବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।